ସୁନ୍ଦରଗଡ଼ ବାଙ୍କୋ ନିକଟରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ। ଜଣେ ସିଆରପିଏଫ୍ ଯବାନ ଗୁରୁତର। ଯବାନଙ୍କୁ ଏୟାରଲିଫ୍ଟ ପାଇଁ ଚାଲିଛି ବ୍ୟବସ୍ଥା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସ୍ପି ଉପସ୍ଥିତ। ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। 12 ଜଣିଆ ସ୍ୱତନ୍ତ୍ର କମିଟି ଖୋଜିବ କାରଣ। 3 ମାସ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରଦାନ କରାଯିବ ରିପୋର୍ଟ। ଗୁରୁବାର ଦୁର୍ଘଟଣାରେ ଯାଇଛି 265 ଜଣଙ୍କର ଜୀବନ। ଯାଜପୁରରେ ଥମୁନି ଝାଡ଼ାବାନ୍ତି ଆତଙ୍କ। କଲେରା ରୋଗୀ ଚିହ୍ନଟ ପରେ ଭୟରେ ଜିଲ୍ଲାବାସୀ। ମୁଖ୍ୟ ଚିକିତ୍ସାଳୟରେ ସଂକ୍ରମଣ ବ୍ୟାପିବା ଭୟରେ ଆସୁନାହାନ୍ତି ଅନ୍ୟ ରୋଗୀ। ନୂଆପଡ଼ା ଜିଲ୍ଲା ଦଲଦଲି ଛକରେ ବାଇକ୍କୁ ପିଟିଲା ଟ୍ରକ୍, ଦୁଇ ମୃତ। ଶ୍ୱଶୁର ଘରେ ଥିବା ସ୍ତ୍ରୀ ଏବଂ ନବଜାତ ପୁଅକୁ ଦେଖିବା ପାଇଁ ଗଲାବେଳେ ଚାଲିଗଲା ଜୀବନ। ସେପଟେ ବୌଦ୍ଧ ଖଜୁରୀପଡ଼ାରେ ବୋଲେରୋ ଟ୍ରକ୍ ଧକ୍କା, ଜଣେ ମୃତ। ଘରୋଇ କଳିର କରୁଣ ପରିଣତି। କେନ୍ଦୁଝର ବାଲିପରେଇ ଗାଁରେ ସ୍ତ୍ରୀ ଏବଂ ଶାଶୁକୁ କଟୁରୀରେ ଆକ୍ରମଣ କଲା ଜ୍ୱାଇଁ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ।